ମୋର ଆପଣଙ୍କ ସମସ୍ତଙ୍କ ପ୍ରିୟ ପଖାଳ ଥାଳି ଆଜି ଓଡ଼ିଆ ଅଥେଣ୍ଟିକ୍ରେ ବନେଇବା। ଅଣ୍ଡା ଅମଲେଟ୍, ପତ୍ରକୋବିର ପିଠଉ ଦିଆ ଭଜା, ମସଲା ଦିଆ ମାଛ ଭଜା, ବଡ଼ି ଚୁରା, କଦଳୀ ଆଉ ଛୁଇଁର ବେସର ଦିଆ ଭଜା, ପିଆଜ କାକୁଡ଼ି ମସଲା ଦିଆ ଗୋଟା ବାଇଗଣ ଭଜା, ସୁପର ଟେଷ୍ଟି ଚୁନା ମାଛ ପତ୍ରପୋଡ଼ା। ନମସ୍କାର, ମହାଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ଫାଷ୍ଟ ଆମେ ମାଛକୁ ଧୋଇକି ସଫା କରିନେବା। ତାପରେ ଦେଇଦେବା ହଳଦୀର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ୟାକୁ ଆମେ ହାତରେ ଭଲସେ ମିକ୍ସ କରିନେବା। ଆଉ ଆଇଁଷିଆ ଗନ୍ଧ ନ ହେବା ପାଇଁ ଦେଇଦେବା ଫାଲେ ଲେମ୍ବୁର ରସ। ଆଉ ୟାକୁ ମଧ୍ୟ ଆମେ ଭଲସେ ମିକ୍ସ କରିନେବା। ତାପରେ ଦେଇଦେବା ଅଦା ରସୁଣର ପେଷ୍ଟ, କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଦେଇଦେବା ଧନିଆ ଜିରା ପାଉଡ଼ର। ଆଉ ୟାକୁ ମଧ୍ୟ ଆମେ ଭଲସେ ମିକ୍ସ କରିଦେବା। ମସଲା ଆଉ ମାଛକୁ ତ ଭଲସେ ମିଶାଇ ନେଲେ। ତାପରେ ୟାକୁ ଆମେ ଫ୍ରାଏ କରିନେବା। ଗ୍ୟାସ୍ ଅନ୍ କରିକି ତାୱା ବସେଇ ସୋରିଷ ତେଲ ଦେଇ ଗରମ ହେଲେ ମାଛକୁ ଦୁଇ ପଟ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମାଛ ମଧ୍ୟ ଦୁଇ ପଟ ଆମର ଭାଜି ହେଇସାରିଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଆମେ ବନେଇ ନେବା ଚୁନା ମାଛର ପତ୍ରପୋଡ଼ା। ମାଛକୁ ମୁଁ ଭଲ ଭାବେ ଧୋଇ ନେଇଛି। ତାପରେ ଏଥିରେ ଦେଇଦେବା ଆମେ ହଳଦୀର ଗୁଣ୍ଡ, ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଦେବା ସୋରିଷ ବଟା। ସୋରିଷ ବଟାରେ ମୁଁ ଟିକେ ଜିରା, ସୋରିଷ, 2 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇ ପେଷ୍ଟ କରିନେଇଛି। ତାପରେ ଦେଇଦେବା ଆମ୍ବୁଲ, ତାପରେ ଦେବା ପିଆଜ ଆଉ କଟା ଟମାଟୋ। ଆପଣମାନେ ଯଦି କଞ୍ଚା ଲଙ୍କା ଖାଉଥିବେ ତାହେଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ସ୍ୱାଦ ଅନୁସାରେ ପକାଇ ପାରିବେ। ୟାକୁ ଆମେ ହାତରେ ଭଲସେ ମିକ୍ସ କରିନେବା, ହାଲକା ହାତରେ ଏକା ମିଶାଇ ନେବା। ତାପରେ ଆମେ ଯେହେତୁ କଦଳୀ ପତ୍ରରେ ପୋଡ଼ିବା, କଦଳୀ ପତ୍ରକୁ ଟିକେ ନିଆଁରେ ସେକି ନେଇଛି। ତାପରେ ଆମେ ଆଗରୁ ମିକ୍ସ କରିକି ରଖିଥିଲେ ଚୁନା ମାଛକୁ ସେହି ପତ୍ରରେ ଦେଇକି ପୁଟୁଲି କରି ବାନ୍ଧି ନେବା। ପଖାଳ ସାଙ୍ଗରେ ଖାଇବା ପାଇଁ ଚୁନା ମାଛ ପତ୍ରପୋଡ଼ା ବହୁତ ହି ଟେଷ୍ଟ ଲାଗିଥାଏ। ତେଣୁ ଆପଣମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିନେବେ ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ୟାକୁ ଆମେ ତ ବାନ୍ଧିଦେଲେ ପୁଟୁଲି କରିକି, ତାପରେ ସୂତାରେ ବାନ୍ଧି ନେବା। ଏବେ ରେଡ଼ି ହେଇସାରିଛି ଆମର ଚୁନା ମାଛଟି ପୋଡ଼ିବା ପାଇଁ। ଆଗରୁ ଅଙ୍ଗାର ମଧ୍ୟ ରେଡ଼ି କରି ନେଇଥିଲେ। ତାପରେ ଦେଇଦେବା ପୁଟୁଲି କରି ବାନ୍ଧିକି ରଖିଥିଲେ ଚୁନା ମାଛକୁ ଅଙ୍ଗାରରେ ଦେଇକି ତାକୁ ଘୋଡ଼େଇ ନେବା। ଆଉ ୟାକୁ ଆମେ ପାଖାପାଖି 20ରୁ 25 ମିନିଟ୍ ପାଇଁ ପୋଡ଼ିବା ପାଇଁ ଛାଡ଼ିଦେବା। ଏଠି ଆମର 20ରୁ 25 ମିନିଟ୍ ହେଇସାରିଛି, ଚୁନା ମାଛ ମଧ୍ୟ ପୋଡ଼ି ସାରିଥିବ। ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ସୂତାକୁ ଖୋଲି ପତ୍ରକୁ ମଧ୍ୟ କାଢ଼ିଦେବା। ୱାଓ, ଚୁନା ମାଛ ପତ୍ରପୋଡ଼ାଟି ଆମର ରେଡ଼ି ହେଇସାରିଛି। ଏବେ ୟାକୁ ଗୋଟେ ବାଉଲରେ ରଖିକି ସାଇଡ଼ରେ ରଖିଦେବା। ତାପରେ ଆମେ ଭାତକୁ କୁକ୍ କରିନେବା। ସେଥିପାଇଁ ଗୋଟେ ଡେକ୍ଚିରେ ପାଣି ଗରମ କରି ନେଇଛି ଆଉ ପାଣି ମଧ୍ୟ ଫୁଟି ସାରିଛି। ଏବେ ଚାଉଳକୁ ଧୋଇକି ସେଥିରେ ପକାଇଦେବା ଆଉ ଭାତ ହେବା ପାଇଁ କିଛି ସମୟ ଛାଡ଼ିଦେବା। 15ରୁ 20 ମିନିଟ୍ ଗଲା ପରେ ଭାତ ମଧ୍ୟ ଆମର ହେଇସାରିଛି। ତୋରାଣୀକୁ ଅଧା କାଢ଼ିକି ସେଥିରେ ପାଣି ଦେଇକି ତାକୁ ଘୋଡ଼େଇକି ସାଇଡ଼ରେ ଆମେ ରଖିଦେବା। ତାପରେ ବନେଇ ନେବା ବନ୍ଧାକୋବିର ପିଠଉ ଦିଆ ଭଜା। ତ ଫାଷ୍ଟ ପତ୍ରକୋବିକୁ ସରୁ ସରୁ ଆଉ ଲମ୍ବା ପତଲାରେ କାଟିକି ଧୋଇକି ଚିପୁଡ଼ି ରଖିନେଇଛି। ତାପରେ ସେଇଠି ଦେଇଦେବା ଆମେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଚାଉଳର ଗୁଣ୍ଡ, ଆଉ ଟିକେ ଦେଇଦେବା ବେସନ, ଧନିଆ ଜିରା ପାଉଡ଼ର, ତାପରେ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ୟାକୁ ଆମେ ହାତରେ ଭଲସେ ମିକ୍ସ କରିନେବା। ତାପରେ ଆମେ ଗୋଟିଏ ପ୍ୟାନ୍ ବସାଇ ସେଥିରେ ଦେଇଦେବା ତେଲ ଆଉ ତାକୁ ଛୋଟ ଛୋଟ ବରା ଆକାରରେ ଗଢ଼ିକି ଦୁଇ ପଟ ଯାକ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତାପରେ ଆର ଗୋଟେ ପଟକୁ ମଧ୍ୟ ଓଲଟେଇ ନେବା ଆଉ ତାକୁ ମଧ୍ୟ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ପିଠଉ ଦିଆ ପତ୍ରକୋବି ଭଜା ମଧ୍ୟ ରେଡ଼ି ହେଇସାରିଛି। ତାକୁ ଗୋଟେ ବାଉଲରେ କାଢ଼ି ନେବା। ତାପରେ ଆମେ ଛୁଇଁ ଆଉ କଦଳୀକୁ ବେସର ଦିଆ ଭଜା ବନେଇ ନେବା। ତ ସେଥିପାଇଁ କାଟିକି ଧୋଇକି ରଖିଛି। ତାପରେ କଢ଼େଇ ବସେଇ ତେଲ ଦେଇ ଫୁଟଣ ଦେଇଦେବା, ଟିକେ ଜିରା ମଧ୍ୟ ଦେଇଦେବା। ତ ସେଥିରେ ତାକୁ ପକେଇଦେବା କଦଳୀ ଆଉ ଛୁଇଁକୁ। ତାପରେ ଦେଇଦେବା ହଳଦୀର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ଟିକେ ଗୋଲେଇକି ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ କିଛି ସମୟ ଗଲା ପରେ ତାକୁ ଖୋଲିକି, କଭର ଖୋଲିକି ଗୋଲେଇ ନେବା ଆଉ ଦେଇଦେବା ଆମେ ସେଥିରେ ବେସର। ତାପରେ ଦେବା ଧନିଆ ଜିରା ପାଉଡ଼ର, ଲଙ୍କା ଗୁଣ୍ଡ। ତାପରେ ୟାକୁ ଆମେ ଗୋଲେଇକି କିଛି ସମୟ ଭାଜି ନେବା। ତ ଏଠି 2ରୁ 3 ମିନିଟ୍ ଭାଜି ନେଲା ପରେ ସଜନା ଛୁଇଁ ଆଉ କଦଳୀ ମଧ୍ୟ ସିଝି ଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ମସଲା ଦିଆ ଗୋଟା ବାଇଗଣର ଭଜା। ତ ଫାଷ୍ଟ ଗୋଟା ବାଇଗଣକୁ ଆପଣଙ୍କ ପସନ୍ଦ ଅନୁସାରେ 4 ଫାଳ ନହେଲେ ତ 6 ଫାଳ ମଧ୍ୟ କରିପାରିବେ। ତାପରେ ଦେଇଦେବା ହଳଦୀର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଧନିଆ ଜିରା ପାଉଡ଼ର ଆଉ ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଦେଇଦେବା। ତାପରେ ଦେବା ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା, ଜିରା ଗୁଣ୍ଡ ଦେଇକି ଫ୍ରେଶ୍ ଦହି ଦେଇଦେବା। ଦହି ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ ଗୋଟା ବାଇଗଣରେ, ଆପଣମାନେ ନିହାତି ଦେବେ। ଏସବୁକୁ ଦେଇକି ଆମେ ଭଲସେ ହାତରେ ମିକ୍ସ କରିକି ୟାକୁ ମ୍ୟାରିନେଟ୍ ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ କଢ଼େଇ ବସେଇ ନେବା ଆଉ ସୋରିଷ ତେଲ ଦେବା। ସୋରିଷ ତେଲରେ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ମସଲା ମିକ୍ସ କରିଥିଲେ ଗୋଟା ବାଇଗଣରେ, ତାକୁ ଦେଇକି ଭଲସେ ଦୁଇ ପଟ ଯାକ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କଭର କରିକି 10 ମିନିଟ୍ ଘୋଡ଼େଇ ଦେବା। ତାପରେ କାଢ଼ିକି ଓଲଟେଇ ନେବା। ତାପରେ କାଢ଼ିକି ଦୁଇ ପଟ ଯାକ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମସଲା ଦିଆ ଗୋଟା ବାଇଗଣ ତ ରେଡ଼ି ହେଇଗଲା। ପରେ ଓନିଅନ୍ ଭିତରେ ଆମେ ଅମଲେଟ୍ ବନେଇ ନେବା, ଅଣ୍ଡା ଅମଲେଟ୍। ତ ଅଣ୍ଡାକୁ ଫଟେଇ ଗୋଟେ ଗିନାରେ ରଖିନେବା ଆଉ ସେଥିରେ ଦେଇଦେବା କଟା ପିଆଜ, ଟିକେ ଫ୍ରେଶ୍ ଧନିଆର ପତ୍ର, ଟିକେ ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀରୀ ଲଙ୍କା ପାଉଡ଼ର ମଧ୍ୟ ଦେଇଦେବା। କଞ୍ଚା ଲଙ୍କା ଯଦି ଖାଉଥିବେ ସେଥିରେ ପକେଇ ନେବା। ଟିକେ ଦେଇଦେବା ଜିରା ଗୁଣ୍ଡ ଆଉ ମିକ୍ସ କରିନେବା। ପରେ ଆମେ ପିଆଜକୁ କାଟିକି ଖୋଲିକି ରଖିଥିଲେ, କଡ଼େଇରେ ତେଲ ଦେଇ ସେଇ ପିଆଜକୁ ରଖିନେବା ଆଉ ତାୱାରେ ବସେଇକି ଗୋଟେ ଗୋଟେ ଚାମଚ କରି ସବୁ ଓନିଅନ୍ ଭିତରେ ପକେଇ ନେବା। ପରେ କିଛି ସମୟ ଛାଡ଼ିଦେବା। ଗୋଟେ ପଟ ଲାଲ ହେଲେ ଆର ପଟକୁ ମଧ୍ୟ ଓଲଟେଇକି ପୁଣି କିଛି ସମୟ ଛାଡ଼ିଦେଲା ପରେ ଦୁଇ ପଟ ରେଡ଼ି ହେଇଯିବ ଆମର ଓନିଅନ୍ ଅମଲେଟ୍। ତାପରେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ବନେଇ ନେବା ବଡ଼ି ଚୁରା ପାଇଁ। ବଡ଼ିକୁ ଟିକେ ଭାଜି ନେବା ଲାଲ କରିକି। ତାପରେ ୟାକୁ ଆମେ ହେମଦସ୍ତାରେ ଦେଇକି ଟିକେ ଛେଚି ନେବା। ସେଥିରେ ଦେଇଦେବା ଟିକେ ମିକ୍ସଚର, ତାକୁ ମଧ୍ୟ ଟିକେ ଛେଚି ନେବା। ଆଉ ଟିକେ ଦେଇଦେବା ଭଜା ଜିରା ଗୁଣ୍ଡ, ଆଉ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଗୋଟା କଞ୍ଚା ଲଙ୍କା, ତାକୁ ମଧ୍ୟ ଟିକେ ଛେଚି ନେବା। ଆଉ ଦେଇଦେବା ଫ୍ରେଶ୍ ଧନିଆର ପତ୍ର, କଟା ପିଆଜ ଦେଇକି ଗୋଟେ ବାଉଲରେ କାଢ଼ି ନେବା। ଏବେ ପଖାଳକୁ ଗୋଟେ ବାଉଲରେ କାଢ଼ି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଫ୍ରେଶ୍ ଧନିଆର ପତ୍ର, ଫାଲେ ଲେମ୍ବୁ ଆଉ ଗୋଟିଏ କଞ୍ଚା ଲଙ୍କା। ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ଆମର ପଖାଳ। ତା ସହିତ ଅଛି ମସଲା ଦିଆ ମାଛ ଭଜା, ତା ସହିତ ଅଛି ଚୁନା ମାଛର ପତ୍ରପୋଡ଼ା, ଓନିଅନ୍ ଭିତରେ ଅଣ୍ଡା ଅମଲେଟ୍, ପିଠଉ ଦିଆ ପତ୍ରକୋବିର ଭଜା, ଗୋଟା ବାଇଗଣ ମସଲା ଦିଆ ଭଜା, ସୁପର ଟେଷ୍ଟି ବଡ଼ିଚୁରା, କଦଳୀ ଆଉ ଛୁଇଁର ବେସର ଦିଆ ଭଜା, କାକୁଡ଼ି ପିଆଜ। ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ମଧ୍ୟ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.